ଯେତେବେଳେ ଆମେ ସବୁ ବିଷୟରେ ଆଲୋଚନା କରୁଛେ, ଗୋଟେ ଦିଗ ଉପରେ ଯେତେବେଳେ ଆମେ ପହଞ୍ଚୁଛେ, ସେ ଦିଗର ପାରିପାର୍ଶ୍ୱିକ ସ୍ଥିତିକୁ ମଧ୍ୟ ଦେଖିବା ହେଉଛି ଆମର କାମ। ଯେତେବେଳେ ବଡ଼ ବଡ଼ ଗଣମାଧ୍ୟମ ମାନେ ନିଜର ମୂଲ୍ୟବୋଧ ହରାଇ ବସୁଛନ୍ତି, ସେତେବେଳେ ସାମାଜିକ ଗଣମାଧ୍ୟମ ମାନେ ସକ୍ରିୟ ହେଉଛନ୍ତି। ଏକଥା କହିବାର କାରଣ ହେଉଛି ଏହା ଯେ ଅନେକ ସାମାଜିକ ଗଣମାଧ୍ୟମରେ ଗୋଟେ ଚର୍ଚ୍ଚା ହେଲା ଯେ ବିଜେପୁରରେ ଟଙ୍କା ବହୁଳ ମାତ୍ରାରେ ବ୍ୟବହାର ହେଇଛି। ସେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ସମାନ ଆରୋପ ପ୍ରତ୍ୟାରୋପ ଭିତରେ ଚାଲିଲା କିଛି ଦିନ। ହ୍ୱାଟ୍ସଆପ୍ ଆଉ ଫେସବୁକରେ ଘୁରି ବୁଲିଲା ଦୁଇ ରାଜନୈତିକ ଦଳମାନଙ୍କର ପଇସାର ଖର୍ଚ୍ଚ। କେଉଁଠି 200 କୋଟିର କଥା ଉଠିଲା ତ କେଉଁଠି 300 କୋଟିର କଥା ମଧ୍ୟ ଉଠିଲା। ଏବଂ ସମାନ ଭାବରେ ଏବେ ଆପଣ ଦେଖିବେ, ଯେତେବେଳେ ଶାସକ ଦଳର ବିଧାୟକ ମହେଶ୍ୱର ମହାନ୍ତି ଯେଉଁ ବିବୃତ୍ତି ଦେଲେ ଯେ ପଇସା ନଥିଲେ ହୁଏତ ମହାତ୍ମା ଗାନ୍ଧୀ ଯଦି ନିର୍ବାଚନରେ ଛିଡ଼ା ହେଇଥାନ୍ତେ ତେବେ ସେ ପରାଜୟ ବରଣ କରିଥାନ୍ତେ। ଏକ ଲଜ୍ଜାଜନକ ଘଟଣା। ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି ଆପଣ ଏଇ ବିଷୟ ଉପରେ ଅନୁସରଣ କରିବେ, ଗୋଟେ କଥା ସାମ୍ନାକୁ ଆସିବ ଯେ ଅର୍ଥ ସର୍ବସ୍ୱ କ'ଣ ରାଜନୀତି ହେଇଯାଇଛି ନା ଆମେ ବା ଆମ ସମାଜକୁ ଆମେ କେବଳ ରାଜନୀତିଟାକୁ ଅର୍ଥ ମାଧ୍ୟମରେ ହିଁ ସୀମିତ ରଖିଛେ। ଭୋଟ ଦେବା ଯେଉଁଭଳି ଭାବରେ ଜଣେ ନାଗରିକର ଅଧିକାର ଅଛି, ସେ ଅଧିକାର ଆଉ ସେତିକି ଭାବରେ ସାବ୍ୟସ୍ତ ହେଇପାରୁନି। ସେ ଅଧିକାରକୁ ସେ ମତବ୍ୟକ୍ତ କରିବା ପାଇଁ ସେତିକି ସକ୍ଷମ ହେଉନାହାନ୍ତି। କାହିଁକି ନା ଏଠି ଭୋଟରକୁ ମଧ୍ୟ କିଣାଯାଉଛି, ଯାହା ମନ୍ତ୍ରୀଙ୍କ ବିଧାୟକଙ୍କ ବିବୃତ୍ତି ଜଣାପଡ଼ୁଛି। ଯଦି ଆପଣ ଏ ଘଟଣାକ୍ରମକୁ ଦେଖିବେ, ଯେଉଁଭଳି ଭାବରେ ଯେଉଁ ହାଇ ଭୋଲ୍ଟେଜର ଡ୍ରାମା ଥିଲା ଏବଂ ପରିଶେଷରେ ରେଜଲ୍ଟ ବା ନିର୍ବାଚନ ଫଳାଫଳ ଯାହା ଆସିଲା, ଏହା ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳର ସପକ୍ଷରେ ଗଲା। ଏବଂ ଏ କଥାକୁ ନବୀନ ବାବୁ ଏବଂ ତାଙ୍କର ସମସ୍ତ ବିଧାୟକମାନେ ମଧ୍ୟ କହୁଛନ୍ତି ଯେ ଏହା ହେଉଛି ନବୀନ ବାବୁଙ୍କର ସ୍ୱଚ୍ଛ ଶାସନର ନମୁନା। ବାସ୍ତବରେ ବିଜେପୁରବାସୀ 15 ବର୍ଷ ପରେ ତାଙ୍କର ନବନିର୍ବାଚିତ ବିଧାୟକ ପାଇଲେ ଏବଂ ସେ ହେଉଛନ୍ତି ରୀତା ସାହୁ, ଶ୍ରୀମତୀ ରୀତା ସାହୁ। ମ୍ୟାଡ଼ାମ ହେଉଛନ୍ତି ସୁବଳ ସାହୁ, ଯିଏକି ପୂର୍ବତନ ବିଧାୟକ ଥିଲେ ଏବଂ ଯାହାଙ୍କର ଦେହାନ୍ତରେ ଏଠାରେ ଉପନିର୍ବାଚନ କରାଯାଉଥିଲା। ସୁବଳ ସାହୁଙ୍କର ମୃତ୍ୟୁ ପରେ ରୀତା ସାହୁ ଦଳବଦଳ କରି କଂଗ୍ରେସ ଦଳ ଛାଡ଼ି ସେ ଯାଇଥିଲେ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳରେ ସ୍ୱାମୀଙ୍କ ଭଳି ସେ ମଧ୍ୟ ଏଠି ବିଜୟ ଲାଭ କଲେ। ଏବଂ ପିପିଏଲ୍ ପରିବାର ତରଫରୁ ମ୍ୟାଡ଼ାମଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଗକୁ ଏମିତିକା ନ୍ୟୁଜ୍, ଡିବେଟ୍, ଇଣ୍ଟରଭ୍ୟୁ, ଫନି ଆଉ କମେଡି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲର ସବୁ ଭିଡିଓକୁ ଫାଷ୍ଟ ଦେଖିବା ପାଇଁ ଘଣ୍ଟି ବଟନଟା ଟିପନ୍ତୁ।